ରୋଡ ଶୋ ଯେତେବେଳେ ହବ ନା, ସେତେବେଳେ ଲିଟରାଲି ଗୁସ୍ ବମ୍ପସ୍ ଆସିବା ପାଇଁ ଯାଉଛି।
କ୍ୟାମେରା ତିନିଥର ଭାଙ୍ଗୁ ଭାଙ୍ଗୁ ରହିଲା, ତୁ ଦିଥର ଦଳା ଚକଟାରେ ମାନେ ଦବି ହଉ ରହିଲୁ। ଭାଇ, ଆପଣ ଶଙ୍ଖ ଫୁଙ୍କିବେ ନା ପଦ୍ମ ଧରିବେ?
ମୁଁ ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ପଦ୍ମ ଧରିବି। ଆଉ ଏଥିରୁ ଭାଇ ଏହା ଭାବିବେନି ଯେ ଆମେ ବିଜେପିକୁ ସପୋର୍ଟ କରୁଛୁ, ବିଜେଡିକୁ ସପୋର୍ଟ କରୁଛୁ, ସେମିତି ନୁହେଁ। ଇଫେକ୍ଟିଭ ଲାଇଫଷ୍ଟାଇଲ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଜାଗାକୁ ଆସିଛୁ।
ବ୍ୟାକଗ୍ରାଉଣ୍ଡରୁ ଲୋକ ଜାଣିପାରୁଥିବେ ମେ ବି ଆମେ କୋଉଠି ପହଞ୍ଚିଛୁ, କୋଉଥିପାଇଁ।
ମ୍ୟୁଜିକରେ ମେ ବି କପିରାଇଟ୍ ବି ଆସିପାରେ। ହେଲା, ରୋଡ ଶୋ ହେବା ପାଇଁ ଯାଉଛି ନା ନରେନ୍ଦ୍ର ମୋଦିଙ୍କର, ସେଥିପାଇଁ କି ଆମେ ଆସୁ ଦେଖିବା ପାଇଁ କି। ଆଉ ଏଥିରୁ ଭାଇ ଏହା ଭାବିବେନି ଯେ ଆମେ ବିଜେପିକୁ ସପୋର୍ଟ କରୁଛୁ, ବିଜେଡିକୁ ସପୋର୍ଟ କରୁଛୁ, ସେମିତି ନୁହେଁ। ଆମେ ଆସୁ ଦେଖିବା ପାଇଁ କି ଆମ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରଙ୍କ ରୋଡ ଶୋ ଦେଖିବା ପାଇଁ, ବାସ୍, that's ଇଟ୍। ଆମେ କୌଣସି ପାର୍ଟିକୁ ସପୋର୍ଟ କରୁନୁ କିମ୍ବା କେଉଁ ପାର୍ଟିକୁ ହେଟ୍ ବି କରୁନୁ। ଯେଉଁ ପାର୍ଟି ଭଲ କାମ କରିବ ତାକୁ ସପୋର୍ଟ କରିବୁ, ଯେଉଁ ପାର୍ଟି ଖରାପ କାମ କରିବ ତାକୁ ହେଟ୍ ବି କରିବୁ। ସୋ ଆମେ ଯିବା, ଦେଖିବା, ଏକ୍ସପ୍ଲୋର କରିବା କ'ଣ କ'ଣ ସବୁ ଅଛି, କାହିଁକିନା ପୁରାପୁରି ଜନପଦ ବର୍ତ୍ତମାନ ଖଚାଖଚ ଭିଡ଼ ଆଉ ବହୁତ ହି ବଢ଼ିଆ ଭାବରେ ସଜା ହେଇଛି, ବହୁତ ସାରା ପେଣ୍ଡାଲ୍ସ କରାହେଇଛି। ଆଉ ରୋଡ ଶୋ ଯେତେବେଳେ ହେବ ନା, ସେତେବେଳେ ଲିଟରାଲି ଗୁସ୍ ବମ୍ପସ୍ ଆସିବା ପାଇଁ ଯାଉଛି। ଆମ ଗାଡ଼ିଟା ଆକ୍ଚୁଆଲି ଆମେ ଥୋଇକି ଆସିଛୁ ବିଗ୍ ବଜାର ପାଖରେ, ଆମର ଫୋରମ୍ ମାର୍ଟ ପାଖରେ, କାହିଁକିନା ଏଠି ଏତେ ଗହଳି ଭାଇ, ପଛପଟେ ଦେଖନ୍ତୁ ଟ୍ରାଫିକ୍ ମାନେ ପୁରା ବହୁତ ଗହଳି, ଆଉ ଏଠି ଗାଡ଼ି ରଖିବା ବି ଭାଇ ପୁରା ପ୍ରାୟତଃ ଅସମ୍ଭବ। ସେଥିପାଇଁ କି ଆମେ ଆସିଛୁ, ଗାଡ଼ିଟା ସେଠି ରଖିଦେଇକି ପଳେଇ ଆସିଲୁ। ହ୍ୟାଲୋ, ତ ବହୁତ ସାରା ଲୋକଙ୍କ ମନରେ ବହୁତ କ୍ରେଜ୍ ଅଛି, ଆମର ବିଜେପି ପତାକା ଧରିକି ସମସ୍ତେ ବୁଲୁଛନ୍ତି। ଏଠି ଭାଇ ମାନେ ଦେଖନ୍ତୁ, ପୁରାପୁରି ଫ୍ରିରେ ବେଲୁନ, ପତାକା, ସାଇନବୋର୍ଡ ସବୁ ବଣ୍ଟା ହେଉଛି। ଲୋକମାନେ ପୁରାପୁରି ଧସ୍ତାଧସ୍ତି ହେଉଛନ୍ତି ନେବା ପାଇଁ। ତ ବହୁତ ସାରା ଲୋକ ଏଇଠୁ ବେଲୁନ ଫେଲୁନ ନେଇକି ପୁରାପୁରି ରୋଡରେ ଚାଲି ଚାଲି ଗଲେଣି।
ଭାଇ, ନରେନ୍ଦ୍ର ମୋଦି ଆସିସାରିଲେଣି।
ହଁ, ବଡ଼ ବଡ଼ ପୁରାପୁରି ପୋଷ୍ଟର ଲଗାଇ ସାରିଛି। ତ ଆମେ ଅଛୁ ବର୍ତ୍ତମାନ ରାମ ମନ୍ଦିର ପାଖରେ। ଯେମିତି ଦେଖୁଛନ୍ତି, ରୋଡର ଦିପଟ ସାଇଡରେ ଅଲରେଡି ଲୋକ ଆସିବା ଷ୍ଟାର୍ଟ ହେଇସାରିଲାଣି, ଲୋକ ଭର୍ତ୍ତି ହେବା ଷ୍ଟାର୍ଟ ହେଇସାରିଲାଣି। ତ ମନୋଜ, କ'ଣ କହିବୁ?
ତ ଭାଇ, ଗୋଟେ ଭଲ ଜିନିଷ ମୁଁ ଆଡ୍ କରିବି। ଅଲଗା କଣ୍ଟ୍ରି କଥା କହିପାରିବିନି, ବଟ୍ ଆମ ଇଣ୍ଡିଆରେ ଯେତେ ସବୁ ପର୍ବପର୍ବାଣୀ ଅଛି, ଆମର ଇଲେକ୍ସନ ବି ଗୋଟେ ରିଚୁଆଲ ହିସାବରେ ଦେଖନ୍ତି, ଗୋଟେ ପର୍ବ ହିସାବରେ ପାଳନ କରନ୍ତି। କ୍ରେଜ୍ ଦେଖି ଜାଣିପାରୁଥିବୁ।
ଭାଇ, ଅଲଗା ଟାଇପ୍ର। ଆଗରୁ ଆମେ ଭାଇ ଦେଖିଥିଲେ ଯୋଉଟା ଆମେ ଦେଖିଥିବା ସବୁ ଆମେରିକାରେ ଯୋଉ ଇଲେକ୍ସନ ହୁଏ, ସବୁ ଟ୍ରମ୍ପ ହଉ କିମ୍ବା ତାଙ୍କର ବାଇଡେନ ହଉ, ତାଙ୍କ ସରକାରକୁ ଆପ୍ରିସିଏଟ୍ କରିବା ପାଇଁ ବହୁତ ସାରା କ୍ରାଉଡେଡ୍ ହୁଅନ୍ତି, ମାନେ ଜନସମାଗମ ବହୁତ ଅଧିକ ହୁଏ। କିନ୍ତୁ ବୋଧେ ଏଇ ଟାଇପ୍ର କ୍ରେଜ୍ ବୋଧେ ଆମେ ଦେଖୁଛେ ଫାର୍ଷ୍ଟ ଟାଇମ୍ ପାଇଁକି। ପ୍ରିଭିୟସ୍ ବର୍ଷ ବି ଦେଖିଥିଲେ, ପ୍ରିଭିୟସ୍ ମାନେ କ'ଣ ଇଲେକ୍ସନ ବର୍ଷରେ ବି ଆମେ ଦେଖିଥିଲେ 2019ରେ, ବଟ୍ ଏମିତି ୱେରେ ହ୍ୟୁଜ୍ ଆରେଞ୍ଜମେଣ୍ଟ ତ ଆମେ ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛେ ନା କ'ଣ?
ତ ଭାଇ, ସେଇ ଜିନିଷ ନା, ଆମ ଦେଶ, ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ କୋଉଠୁ କମ୍ ନୁହଁ। ତ ତାଙ୍କ ସ୍ୱାଗତ ପାଇଁ ଏଇଟା କିଛି ବି ନୁହଁ, ଆହୁରି ବଡ଼ ଆକାରରେ ପାଳନ କରିବା କଥା, ଯୋଉଥିରେ ସାମିଲ ହେବା ପାଇଁ ଆମେ ଆସିଯାଇଛୁ।
ବଟ୍ ଭାଇ, ଏଇଟା ଇଲେକ୍ସନ କ୍ୟାମ୍ପେନିଂ ଜମାରୁ ବି ନୁହେଁ। ଆମେ ଇଲେକ୍ସନକୁ ମାନେ ଇଲେକ୍ସନ ରିଲେଟେଡ୍ ଟୋଟାଲି ଭିଡ଼ିଓ ବନଉନୁ। ଆପଣଙ୍କର ଇଚ୍ଛା, ଆପଣ କାହାକୁ ଭୋଟ ଦେବେ। ଆପଣଙ୍କ ଏରିଆରେ ଯୋଉ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ପଛେ ବିଜେଡିର ହୁଅନ୍ତୁ, ସେ ପଛେ ବିଜେପିର ହୁଅନ୍ତୁ, ଯିଏ ବେଷ୍ଟ କାମ କରୁଛନ୍ତି ତାଙ୍କୁ ହିଁ ଭୋଟ ଦିଅନ୍ତୁ ଏଇ ବର୍ଷ ଇଲେକ୍ସନରେ।
କାରଣ ପାର୍ଟିକୁ ଦେଖିକି ନୁହଁ, ଆପଣଙ୍କ ପ୍ରୋବ୍ଲେମରେ ଯିଏ ଆପଣ ସାଙ୍ଗରେ ଠିଆ ହଉଛନ୍ତି, ଯିଏ ଆପଣ ପ୍ରୋବ୍ଲେମକୁ ସଲ୍ଭ କରିବ, ଆପଣ ଲୋକ ଦେଖି ଭୋଟ କରନ୍ତୁ, ପାର୍ଟି ଦେଖିକି ନୁହଁ।
ଠିକ କଥା। ତ ଆମେ ଆଗକୁ ଯିବା, ଦେଖିବା ରାମ ମନ୍ଦିର ପାଖରେ ବି ବହୁତ ସାରା ଆରେଞ୍ଜମେଣ୍ଟ ହେଇଛି, କାରଣ ଆମେ ତ କଥା ହେଇପାରିବୁନି, କାରଣ ବହୁତ ଲାଉଡ ସ୍ପିକର ଅଛି, ବହୁତ ଲାଉଡଲି ମାନେ ସବୁ ମ୍ୟୁଜିକ ବାଜୁଛି। ତ ଆମେ ଯିବା, ଖାଲି ଆପଣଙ୍କୁ ଭିଜୁଆଲି କିଛି କିଛି ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଲୋକଙ୍କର କ୍ରେଜ୍ ହିଁ ପୁରାପୁରି ଅଲଗା ଟାଇପ୍ର ଅଛି ଏଠି, ମାହୋଲ ବି ପୁରାପୁରି ଅଲଗା ଟାଇପ୍ର।
मेरा देश यही मेरा परिवार है।
ଅନଉନାହାନ୍ତି ଆଉ।
ମିତ୍ର, ମୋଦିଙ୍କ ଗ୍ୟାରେଣ୍ଟି। ଭାଇ, ଗୋଟେ କ୍ୱେଶ୍ଚିନ୍ ଆନ୍ସର।
ହଁ ଭାଇ।
ଭାଇ, ଆପଣ ଶଙ୍ଖ ଫୁଙ୍କିବେ ନା ପଦ୍ମ ଧରିବେ?
ମୁଁ ଗୋଟେ ହାତରେ ଶଙ୍ଖ, ଗୋଟେ ହାତରେ ପଦ୍ମ ଧରିବି। ଭାଇ, ଏଠି ବିଜେପି ପାର୍ଟି ଅଫିସ ସାମ୍ନାରେ ଗୋଟେ ବହୁତ ବଡ଼ ପୋଷ୍ଟର ଲଗାଇଛି, 50-60 ଫିଟ୍ ହବ ଏଇଟା ନା।
ଏଇ ମାନେ ଏଠି ଲୋକ ତ ବହୁତ ଗ୍ୟାଦରିଂ ହେଇଛନ୍ତି, ଫଟୋ ଉଠାଉଛନ୍ତି। ଆମେ ବି ଟିକେ ଜୁମ୍ କରିଦେବା, ଦେଖିବା କେମିତି କ'ଣ ଦେଖାଯାଉଛନ୍ତି ମୋଦିଙ୍କ ଫଟୋ। ତ ଆଉ ଟିକେ ବେଟର୍ ୱେରେ ଦେଖିବା ପାଇଁ ଆଉ ଟିକେ ଜୁମ୍ କରିବା, ତଥାପି ଆଉ ଟିକେ ଜୁମ୍ କରିବା, ଦେଖିବା କ'ଣ ଏକ୍ସଟ୍ରା ଦେଖିବା ପାଇଁ ମିଳୁଛି ଆମକୁ। ତ ପୁରାପୁରି ମ୍ୟାକ୍ସ ଜୁମ୍ କଲା ପରେ ଆମେ ଦେଖିଲୁ ଗୋଟେ ଛୋଟିଆ ପଦ୍ମଫୁଲ ମୋଦିଙ୍କ ହାତରେ ଅଛି, ଯେଉଁଟାକି ଦୂରରୁ ଦେଖାଉନି, ଜୁମ୍ କଲା ପରେ ଦେଖାଯାଉଛି। ଏଠି ବହୁତ ସାରା ଲେଡ଼ିଜ୍ ମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ପୁରାପୁରି ରେଡ଼ି ହେଇକି ଅଛନ୍ତି, ରିହର୍ସାଲ୍ କରୁଛନ୍ତି। ମୋଦି ଆସିଲା ପରେ ତାଙ୍କ ସାମ୍ନାରେ ଏମାନେ ସବୁ ରହିକି ମାର୍ଚିଂ କରିବେ। ଆଉ ଫାଇନାଲି ମୋଦିଙ୍କ ଗାଡ଼ି ଆସିକି ପହଞ୍ଚିଯାଇଛି, ପୁରାପୁରି ଫୁଲରେ ଆଚ୍ଛାଦିତ, ପୁରାପୁରି ସଜ୍ଜିତ ହେଇକି ଅଛି।
ବିଜେପିର ପ୍ରାର୍ଥୀ ସେହି, ତାଙ୍କ ପରି କେହି ନେତା ନାହିଁ।
ସୋ ଗାଇସ୍, ଅପେକ୍ଷାର ଅନ୍ତ ତ ଘଟିଲା, ବଟ୍ ତା ଭିତରେ ଆମର ଝାଳ ମାନେ ଏମିତି ବହୁଛି, ଭାବି ପାରିବେନି ଆପଣ, ହେଲା।
ଅପେକ୍ଷାର ଅନ୍ତ ଘଟିଲା।
କାହିଁକିନା ମାନେ ଏତେ କ୍ରାଉଡ଼, ଏତେ କ୍ରାଉଡ଼, ମାନେ ଧକିଆ ମାରିକି ଲିଟରାଲି ମାନେ ଗୋଟେ ଫ୍ଲୋ ହିଁ ଚାଲିଥିଲା। ଯେମିତି ରଥଯାତ୍ରାରେ ରଥ ଟଣା ହେଲେ ଯେମିତି ଦୌଡ଼ି ଧରିକି ଫ୍ଲୋରେ ଫ୍ଲୋରେ ଲୋକମାନେ ପୁରା ହଜାର ହଜାର ଲୋକ ଯାଆନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଭିଡ଼। ତ ଆପଣଙ୍କୁ ଦେଖେଇଛି, ଆପଣ ଦେଖିଲେ ମାନେ ଅଲଗା ଟାଇପ୍ର ଭାଇବ୍ସ ଆଉ।
କ୍ୟାମେରା ତିନିଥର ଭାଙ୍ଗୁ ଭାଙ୍ଗୁ ରହିଲା, ତୁ ଦିଥର ଦଳା ଚକଟାରେ ମାନେ ଦବି ହଉ ରହିଲୁ।
ଓକେ, ହଁ, ଆକ୍ଚୁଆଲିରେ କାହିଁକିନା ମୁଁ ଯେଉଁ ଚେନ୍ଟା ବି ପିନ୍ଧିଥିଲି ଭାଇ, ଡରିକି ତାକୁ ପକେଟ୍ ଭିତରେ ପୁରେଇ ଦେଲି। ମନୋଜ କହିଲେ, ଭାଇ କାଢ଼ିଦେ, ନହେଲେ ଲାଗି କିଏ ଟାଣିକି ନେଇଯିବ ସେଇ ଭିତରୁ, କେହି ଜାଣି ବି ପାରିବେନି, ଲାଷ୍ଟକୁ ମୋର ହିଁ ଚୁନା ମାନେ ଲାଗିଯିବ ଆମକୁ। 8ଟା ବେଳକୁ ମୋଦି ଆସିକି ପହଞ୍ଚିବେ ଏୟାରପୋର୍ଟରେ, ତା ବାଦେ ସେ ରାଜ୍ୟପାଳ ଭବନ ଯାଇଥାନ୍ତେ, ବଟ୍ ଯେହେତୁ ଲେଟ୍ ହେଇଗଲା ସେଥିପାଇଁ ସେ ଡାଇରେକ୍ଟଲି ହିଁ ବିଜେପି ଅଫିସକୁ ପଳେଇ ଆସିଲେ ଆଉ ସେଇଠୁ ହିଁ ଡାଇରେକ୍ଟଲି ବାହାରିଲା ଆମର ର୍ୟାଲିଟା। ତ ଏବେ ବି ଚାରିଆଡ଼େ ପୁରାପୁରି ମାହୋଲ, ଚାରିଆଡ଼େ ଫଙ୍କସନ୍ ଚାଲିଛି, ଲୋକମାନେ ବୁଲୁଛନ୍ତି ରାସ୍ତାରେ ଆଉ ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା, ଆଉ ନା କ'ଣ ଭାଇ? ଆମେ ବାସ୍ ଆସିଥିଲୁ ଆମେ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟରକୁ ଦେଖା କରିବା ପାଇଁ, ଆଉ ଯେଉଁଟାକି ଆମେ ଠିଆ ହେଲୁ ପେସେନ୍ସର ସହିତ, ଆଉ ଟାଇମ୍ ଲାଗିଥିଲା ସତ, କିନ୍ତୁ ଦେଖା କରିକି ଗଲୁ। ସୋ ବାଇ ଦ we, କେମିତି ଲାଗିଲା ଆପଣଙ୍କୁ ଡେଫିନେଟଲି ଆମକୁ ଜଣାଇବେ। ଗୋଟେ ଛୋଟିଆ ବ୍ଲଗ୍ ଆମେ ବନେଇଥିଲୁ, ଛୋଟିଆ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇଲୁ ଯେ ଆକ୍ଚୁଆଲି ଭୁବନେଶ୍ୱର ଭାଇବ୍ସ କେମିତି ଆଉ ଭୁବନେଶ୍ୱରରେ ଲୋକମାନେ ଆମ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରତି କ'ଣ ଭାବନ୍ତି ବା କିଛି ବି, ତ ଆମେ ଦେଖେଇଲୁ ଆପଣମାନଙ୍କୁ। ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଭଲ ପାଇବା ଦେବା ସହିତ ନିଜେ ବି ଭଲରେ ଥାଆନ୍ତୁ। ଆଉ ମନେ ରଖିଥିବେ, ଏଥର ଭୋଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆପଣଙ୍କ ଏରିଆରେ ଯେଉଁ ବି ପାର୍ଟିର ଲୋକ ଭଲ କାମ କରୁଛନ୍ତି, ବିଜେପି ହୁଅନ୍ତୁ କିମ୍ବା ବିଜେଡ଼ି ହୁଅନ୍ତୁ କିମ୍ବା କଂଗ୍ରେସ ହୁଅନ୍ତୁ, ଯେଉଁ ବି ପାର୍ଟିର ଲୋକ ଭଲ କାମ କରୁଛନ୍ତି ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ହିଁ ଭୋଟ ଦିଅନ୍ତୁ।
କାରଣ ଭାବି ଚିନ୍ତିକି ଆପଣ ଡିସିସନ ନେବେ, କାରଣ ଏଇ ଡିସିସନଟା ପୁରା 5 ବର୍ଷ ଯାଏ ଆପଣଙ୍କୁ ଭୋଗିବାକୁ ପଡ଼ିବ, ଭଲରେ ହଉ କି ଖରାପରେ ହଉ।
ତ ଆଜି ପାଇଁ ଯେତିକି ଥିଲା, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା ଲୋକ ଦୂର ଦୂରରେ ଗାଡ଼ି ରଖିକି ଆସିଥିଲେ, କାରଣ ପାଖରେ ତ ଟ୍ରାଫିକ୍ ପାର୍କିଂ ସିଷ୍ଟମ୍ ତ କିଛି ନଥିଲା। ତ ଯେଉଁଠି ଯିଏ ଗାଡ଼ି ପାଇଲା ସେଇଠି ରଖିଦେଇଛନ୍ତି। ତ ଆମେ ଯଦି ଟିକେ ପାଖରେ ରଖିଥିଲୁ, ମେ ବି ଆମେ ଗଲାବେଳକୁ ପ୍ରୋବ୍ଲେମ୍ ହେଇପାରେ, ଦେଖିବା।
ହେଲେ
ଏଭ୍ରିୱେର୍ ଟ୍ରାଫିକ୍ ଜାମ୍।